ବଜାରରେ ବୁଲୁଛି ନକଲି ନୋଟ୍। ଓଡିଶାରୁ ଛତିଶଗଡ ଯାଏଁ ଲମ୍ବିଛି ଚେର। ଏସ.ଟି.ଏଫ୍ ଖୋଲୁଛି ଜାଲ୍ ନୋଟ୍ର ଗୁମର। ଆପଣଙ୍କ ପକେଟରେ ଥିବା 500 ଟଙ୍କିଆ ନୋଟ୍ଟି ଅସଲି ନା ନକଲି? ଦୋକାନୀଙ୍କୁ ଟଙ୍କା ନେଣଦେଣ ବେଳେ ଭଲ ଭାବରେ ନୋଟ୍ଟିକୁ ଦେଖୁଛନ୍ତି କି? ଯଦି ଦେଖୁନାହାନ୍ତି, ତାହେଲେ ଟିକିଏ ସତର୍କ ହୋଇଯାଆନ୍ତୁ, କାହିଁକି ନା ଖୋଲା ବଜାରରେ ବୁଲୁଛି ମାଳ ମାଳ ନକଲି ନୋଟ୍, ଯାହା ଦେଖିବାକୁ ଅବିକଳ ଅସଲି। ପାଖରେ ଦେଖିଲେ କେଉଁଟି ଅସଲି ଆଉ କେଉଁଟି ନକଲି ତାହା ଜାଣିବା ମୁସ୍କିଲ। କିନ୍ତୁ ଏହାକୁ ଭଲ ଭାବରେ ହାତରେ ଧରିଲେ ତାର ସ୍ପର୍ଶରୁ ଆପଣଙ୍କୁ ସେହି 19 ବିଶର ଫରକ ଜଣାପଡ଼ିବ। ବୌଦ୍ଧ ଜିଲ୍ଲାରୁ ଛତିଶଗଡ଼କୁ 8.5 ଲକ୍ଷ ଟଙ୍କାର ଜାଲି ନୋଟ୍ କାରବାର ବେଳେ ଏହାର ପର୍ଦ୍ଦାଫାଶ କରିଛି ପୁଲିସ। ଏକ ସ୍କର୍ପିଓରେ ଚାଲାଣ ବେଳେ 1695ଟି ନୋଟ୍ ସହ ଧରା ପଡ଼ିଛନ୍ତି ଦଲାଲ। ଯାଜପୁର ଯଖପୁରାର ଥାନା ଅଞ୍ଚଳର ଅଭିଳାଷ ଶତପଥୀ ଓ ନୟାଗଡ଼ ମର୍ଦ୍ଦରାଜପୁରର ପ୍ରଶାନ୍ତ ଦାସଙ୍କୁ ଗିରଫ କରାଯାଇଥିଲା। ଏହାର ଗୁମର ଖୋଲିବାକୁ ଖୋଲତାଡ଼ ଆରମ୍ଭ କରିଛି ସ୍ପେଶାଲ ଟାସ୍କ ଫୋର୍ସ।
ଆମେ ଅଲ୍ ଓଭର ଷ୍ଟେଟ୍ ୱାଚ୍ ରଖିଛୁ। ଏଥିରେ ବିଭିନ୍ନ ସମୟରେ ସାରା ରାଜ୍ୟରେ ଏ ଫେକ୍ କରେନ୍ସି କେସ୍ ହେଉଛି ଆଉ ଏସ.ଟି.ଏଫ୍ ମଧ୍ୟ ୟା ପରେ କେସ୍ କରି ତଦନ୍ତ କରି ଦଣ୍ଡବିଧାନ କରାହେଇଛି। ଏ ବର୍ଷ ଆମର ଏ କେସ୍ ହେଉଛି ପଞ୍ଚମତମ conviction, is the fifth conviction of the year for STF.
ପୂର୍ବରୁ ଓଡ଼ିଶା ଆନ୍ଧ୍ର ସୀମାରେ ଛତିଶଗଡ଼ରୁ ଆସୁଥିବା ଏକ ବଡ଼ ରାକେଟର ପର୍ଦ୍ଦାଫାଶ ହୋଇଥିଲା। ସେତେବେଳେ କୋରାପୁଟ ସୁଙ୍କିରୁ 8 କୋଟି ଟଙ୍କାର ଜାଲ୍ ନୋଟ୍ ଜବତ ହୋଇଥିଲା। ପୂର୍ବରୁ ଟିଟଲାଗଡ଼, ସୋନପୁର ସମେତ ଭୁବନେଶ୍ୱରରୁ ବି ନକଲି ନୋଟ୍ ଜବତ ହୋଇଥିଲା। ତେବେ କୋଟି କୋଟି ଟଙ୍କାର ନକଲି ନୋଟ୍ ରାଜ୍ୟ ଭିତରକୁ ଆସୁଥିବା ବେଳେ ମାତ୍ର ଅଳ୍ପ ଟଙ୍କା ଧରାପଡୁଛି। ହେଲେ ବାକି ଟଙ୍କା କୁଆଡ଼େ ଯାଉଛି ଓ ଏହାର ଚେର କେଉଁ ଆଡ଼କୁ ଲମ୍ବିଛି ଏବଂ ଏହାର ନେଟୱାର୍କ କିଏ ଚଳାଉଛି, ସେ ସବୁର ଖୋଲତାଡ଼ ପାଇଁ ଗିରଫ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବା ସହ ଜେଲକୁ ଯାଇ ଖୋଲତାଡ଼ କରିବ ଏସ.ଟି.ଏଫ୍।
ଆମେ ୱାଚଫୁଲ୍ ଅଛୁ, ଆମ ଟିମ୍ ଫିଲ୍ଡରେ ଆକ୍ଟିଭ୍ ଅଛି ଏବଂ ପ୍ରତି ଜିଲ୍ଲା ପୋଲିସ ଆମେ ସମ୍ପର୍କ ରଖି ତାପରେ ଆମେ ୱାର୍କଆଉଟ୍ କରୁଛୁ। ଯେତେବେଳେ ଇନଫର୍ମେସନ୍ ଯାହା ଆସୁଛି ୱାର୍କଆଉଟ୍ କରୁଛୁ। ସେଇ ସ୍ପେସିଫିକ୍ ରିଲାଏବଲ୍ ଇନଫର୍ମେସନ୍ ୱାର୍କଆଉଟ୍ କରି ଆଇଆଇସି ଟିଟଲାଗଡ଼ ଧରିଛନ୍ତି ଏବଂ ଏସ.ଟି.ଏଫ୍ ତଦନ୍ତ କରୁଛନ୍ତି। କାଲି ଧରା ହେଇଛି, ଆଜି ଆରେଷ୍ଟ ହେଇଛି।
ସବୁଠାରୁ ବଡ଼ କଥା ହେଉଛି, ଦଲାଲ ଧରା ପଡୁଛନ୍ତି, ହେଲେ ମାଷ୍ଟର ମାଇଣ୍ଡ ଖସି ଯାଉଛି। ରାଜ୍ୟକୁ କାହିଁକି ଆସୁଛି ଜାଲ୍ ନୋଟ୍? କିଏ ଚଳାଉଛି ଏହି ନକଲି ନୋଟର ରାକେଟ? ଏବେ ବି ଖୋଲା ବଜାରରେ ବୁଲୁଛି କେତେ କୋଟିର ଜାଲ୍ ନୋଟ୍? ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ସ୍ପେଶାଲ ଟାସ୍କ ଫୋର୍ସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।